ରାଜ୍ୟ ସରକାର ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ଥିବା ମଧୁ ଚନ୍ଦ୍ରିକା ପାଇଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ଆମେ କହୁଛୁ ସାଲେପୁରରୁ କୁଆଁପାଳ ଯାଇଥିବା R&B road କଥା। କିଛିଦିନ ତଳେ ଏହି ରୋଡର ରାଇସୁଙ୍ଗୁଡ଼ାରୁ ଗଙ୍ଗେଶ୍ୱର ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରାଜ୍ୟ ସରକାର ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ଥିବା ମଧୁ ଚନ୍ଦ୍ରିକା ପାଇଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ଆମେ କହୁଛୁ ସାଲେପୁରରୁ କୁଆଁପାଳ ଯାଇଥିବା R&B road କଥା। କିଛିଦିନ ତଳେ ଏହି ରୋଡ ରାଇସୁଙ୍ଗୁଡ଼ାରୁ ଗଙ୍ଗେଶ୍ୱର ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତତ୍କ୍ଷଣାତ୍ ଏହି ରୋଡର କାର୍ଯ୍ୟକୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ରିପେୟାରିଂ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଏହି ରାସ୍ତା କାମର ଗୋଟିଏ ଦିନ ପରେ ମାତ୍ରାଧିକ ବର୍ଷା କାରଣରୁ ଏହି ରାସ୍ତାଟି ପୁଣି ଥରେ ତା ପୂର୍ବ ଅବସ୍ଥାକୁ ଫେରିଆସିଛି।
ନାଇଁ, କାମ ସେ ଯେଉଁ ପ୍ୟାଚ୍ ହେଇଥିଲା, ଡଷ୍ଟ ଗୋଡ଼ି ପକେଇ ପ୍ୟାଚ୍ କରିଥିଲେ, ଆଉ ସେ ତ ବର୍ଷା ହେଲେ ବାହାରିଯିବ। ସେ ତ ମାନେ ଇଏ ତାର ସ୍ଥାୟୀ ପ୍ୟାଚ୍ ହେଇନଥିଲା, ଖାଲି ଟେମ୍ପରାରୀ ଖାଲଟା ପୋତା ହେବା ପାଇଁ କରାହେଇଥିଲା। ସେ ଗୋଟିଏ ବର୍ଷାରେ ହେଇଗଲା, ଗୋଡ଼ି ବାହାରି ପଡ଼ୁଛି। ଗୋଡ଼ି ବାହାରି ପଡ଼ିଲେ ଲୋକ ଯିବା ଆସିବା ରୋଡ଼ କରେ କଲାଠୁ ଗାଡ଼ି ମଟର ଯାଇକି ଛିଟିକି ପଡ଼ୁଛି, ଲୋକଙ୍କ ଦେହରେ ବାଜୁଛି ଆଉ କ'ଣ।
ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କ ଅର୍ଥକୁ ଆତ୍ମସାତ କରିବାକୁ ଠିକାଦାରଙ୍କୁ ଅଧିକାର ଦେଲା କିଏ? ବିଭାଗୀୟ ଅଧିକାରୀ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି କିପରି?
ଆରେ, ଆମର କୁଆଁପାଳରୁ ସାଲେପୁର ଯେଉଁ ରୋଡ଼ କାମ ହେଉଛି, ସବୁବେଳେ ପାଇଁ ସେଇଆ ହେଉଛି। ଯେତେବେଳେ କାମ ହେଲା, 2 ଦିନ 4 ଦିନ ଯାଇନି, ଗୋଡ଼ି ପଡ଼ୁଛି, ଉଠି ଯାଉଛି, ପାଣି ବି ପାସ୍ କରୁନି।
କ'ଣ ପାଇଁ ହେଉଛି ଏମିତି?
ପ୍ରଶାସନ ତରଫରୁ ଟିକେ ଦେଖିବା ଦରକାର ଏ କି କାମ ହେଉଛି। କାମ କେହି ଦେଖୁନାହାନ୍ତି। କାମ ଆଜି ହେଲା ବେଳକୁ କାଲି ଗୋଡ଼ି ପଡ଼ିଲା ବେଳକୁ 2 ଦିନ 3 ଦିନ ବାହାରି ପଳେଇ ଯାଉଛି। ପାଣି ବି ମାନେ ଟୋଟାଲ ନିଷ୍କାସ କରୁ, ପାଣି ଯାଉନାହିଁ, ରୋଡ଼ରେ ଜମିକି ରହୁଛି। ଆମେ ସେଇଆ ଦାବି କରୁଛୁ, ଗୋଟେ ଡ୍ରେନ୍ କରାଯାଉ, ପାଣି କେମିତି ପାସ୍ କରାଯିବ।
ଆପଣ କହିବା କଥା କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ନିମ୍ନମାନର କରୁଛନ୍ତି ବୋଲି?
ପୁରା ନିମ୍ନମାନର କାମ ହେଉଛି।
ସାଲେପୁର ଟୁ ଏ ରାସ୍ତାଟି ପୁରା ସାଲେପୁର ଟୁ ଅପ୍ ଟୁ ବାଲଚନ୍ଦ୍ରପୁର ନଲତେଜୁ ପର୍ଯ୍ୟନ୍ତ ଯାଇଛି ଏବଂ ବର୍ତ୍ତମାନ ଏ ବର୍ଷା ସିଜନରେ ଏ ରାସ୍ତାଟି ଅତି ନିମ୍ନମାନର ହୋଇଗଲାଣି, ଅତି ଦୁର୍ଘଟଣା ପ୍ରବଣ ହୋଇଗଲାଣି। ଏହାର ମୁଖ୍ୟ କାରଣ ବୋଧେ ହେଉଛି ପାଣିର ସମସ୍ୟା। ତେଣୁ ଏଥିପାଇଁ ହୁଏତ ସମ୍ପୃକ୍ତ ଠିକାଦାର ଦାୟୀ ହୋଇପାରନ୍ତି କିମ୍ବା ସମ୍ପୃକ୍ତ ବିଭାଗ ଦାୟୀ ହୋଇପାରନ୍ତି। ଦାୟୀ ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି ଏସବୁ କାମ ହେଇପାରିଥାଏ, ନିମ୍ନମାନର କାମ।
ଏତେ ବେପରୁଆ କାହିଁକି R&B ବିଭାଗ? ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କର କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାହା ଏବେ ପଦାରେ ପଡ଼ିଛି। ଏହି ବିବାଦରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ସ୍ଥାନୀୟ ଲୋକେ ମାନ୍ୟବର ବିଧାୟକଙ୍କୁ ନିବେଦନ କରିଛନ୍ତି ଯେ ଏହି ଘଟଣା ଉପରେ ତର୍ଜମା କରି ଏହି ରାସ୍ତାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରନ୍ତୁ।
ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଯେ ଏ ରାସ୍ତାଟି ବହୁତ ନିମ୍ନମାନର ହେଇଛି ଏବଂ ଖରାପ ହେଇଛି, ଯାହାଫଳରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟଟି ତ୍ୱରାନ୍ୱିତ କରାଯାଇଥିଲା 2 ଦିନ ତଳେ। ଏବଂ ଆପଣ ଭଲ ଭାବରେ ସେଇ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି। ଆପଣ ସିଧାସଳଖ ଦେଖୁଥିବେ ଏଇ ରୋଡ଼ରେ ଯେ ସେଇ 2 ଦିନ ତଳେ ହେଇଥିବା ଏ ରାସ୍ତାଟି କିପରି ଭାବରେ ନଷ୍ଟ ହୋଇଯାଇଛି ଗାଡ଼ି ମଟର ଯିବା ପରେ। ଠିକ୍ ଭାବରେ କାର୍ଯ୍ୟ ଠିକାଦାର କରୁନାହାନ୍ତି, ଯାହା ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଏଠି ପ୍ରଶ୍ନ ଉଠୁଛି ଯେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରମାନଙ୍କ ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କାର୍ଯ୍ୟ ଯେତେ କଲେ ମଧ୍ୟ ଠିକାଦାର ବିଲ୍ କରିକି ଟଙ୍କା ନେଇଯାଉଛନ୍ତି ଏବଂ କାର୍ଯ୍ୟ ଠିକ୍ସେ କରୁନାହାନ୍ତି। ଏଥିରେ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଲୋକମାନେ ଏବଂ ଏଠାରେ ଏକ ଡ୍ରେନେଜର ବ୍ୟବସ୍ଥା ବି କରିବା ପାଇଁ ଲୋକମାନେ ନିବେଦନ କରିଛନ୍ତି। ଏଣୁ ଯଥାଶୀଘ୍ର ଯଦି ମାନ୍ୟବର ବିଧାୟକ ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ବିଭାଗୀୟ ଅଧିକାରୀ ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଚଞ୍ଚକତା କରିକି ଠିକାଦାରମାନେ ଯେଉଁ ରାସ୍ତା କାମ କରିକି ପଇସା ନେଇଯାଉଛନ୍ତି, ହୁଏତ ଏ ରାସ୍ତା ସୁଧୁରି ପାରନ୍ତା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଦୁର୍ଘଟଣାରୁ ଲୋକମାନେ ବର୍ତ୍ତି ପାରନ୍ତେ। କଟକ ମାହାଙ୍ଗାରୁ ହରିହର ସାହୁ, ଏକାମ୍ର ମିଡ଼ିଆ।